Hi, hello guys, good morning, ଶୁଭ ସକାଳ। ମୁଁ ଆପଣମାନଙ୍କୁ ମୋର ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯିବା ଡିମାର୍ଟ। ଡିମାର୍ଟରେ କିଛି ସପିଂ କରିବା, ଯେହେତୁ ଭାଇ ଆସି କହିଲେ କି ସକାଳୁ ଆଜି ଡିମାର୍ଟ ଯିବା। ଡିମାର୍ଟରେ ଯାଇକି କିଛି ସପିଂ ଅଛି ତାଙ୍କର କରିବା ପାଇଁ। ତ ଯେହେତୁ ସେ ଏବେ ଗାଁକୁ ଯାଉଛନ୍ତି, ତାଙ୍କର ନୂଆ ନୂଆ ମ୍ୟାରେଜ୍ ହେବାର ଅଛି ନା, ତ ସେଥିପାଇଁ କିଛି ସପିଂ କରିବାକୁ ଯିବେ। ତ ଚାଲନ୍ତୁ ଏବେ ଯିବା ଡିମାର୍ଟ। ମାର୍କେଟ ଆଉ ଟିକେ ଡିମାର୍ଟ ଯିବା, ଆଉ ସେଠି ଯାଇକି କିଛି ଜିନିଷପତ୍ର ଆଣିବାର ଅଛି, ଯେମିତିକି ଚାଉଳ, ଡାଲି ଫାଲି, ଏମିତି ସବୁ ଜିନିଷ ଆଣିବାର ଅଛି। ଏବେ ଚାଲନ୍ତୁ ଏବେ ଯିବା।
मैंने निभाया है, करके दिखाया है, ये तेरी बारी, एक बारी तू भी प्यार निभा, तू भी प्यार निभा यारा तेरी।
ଦେଖିପାରୁଥିବେ, ଆମେ ଏବେ ଡିମାର୍ଟ ପାଖରେ ହେଇଗଲୁଣୁ, ଆଉ କିଛି ସମୟ ଡିମାର୍ଟ ଭିତରକୁ ଯିବା, ଗଲା ସବୁ ଭିତରକୁ ଯାଇ ଦେଖିବା। ଆମେ ଡିମାର୍ଟ ପାଖାପାଖି ହେଇଗଲୁଣୁ, ଆଉ କିଛି ସମୟ ଡିମାର୍ଟ ଭିତରକୁ ଯିବା। ଆଉ ଡିମାର୍ଟ ଭିତରକୁ ଯାଇକି ଆମେ ଦେଖିବା ଡିମାର୍ଟ ଭିତରେ କ'ଣ କ'ଣ ଅଛି। ସବୁ ଭଲ ଭଲ ପ୍ୟାଣ୍ଟ ମିଳୁଛି, ଯେଉଁ ପ୍ୟାଣ୍ଟ ସବୁ ବହୁତ କମ୍ ପଇସା, ଆଉ ପ୍ରାଇସ୍ ବି ଆପଣମାନେ ଯେଉଁ ଲେଖା ହେଇଛି ଉପରେ। ତ ସୋ ବହୁତ କମ୍ ପଇସା ମିଳୁଛି ସବୁ କିଛି। ଭାଇ ଆମର ଅଛନ୍ତି, ଆମର ପ୍ୟାଣ୍ଟ ନେବେ, ଆମର ବହୁତ ଦିନଟା ପ୍ୟାଣ୍ଟ ନେବା ପାଇଁ ପ୍ୟାଣ୍ଟ ନେବେ, ଆଉ ପ୍ୟାଣ୍ଟ ମାନେ ଜୋତା ନେବା ବ୍ୟସ୍ତ ଅଛନ୍ତି, ସବୁ ନେବେ, ସବୁ ନେଇକରି ଘରେ ପିନ୍ଧିବେ। ତାଙ୍କ ଗାଁକୁ ଯିବା ଟିକେ ଟାଇମ୍ ହେଇଗଲା, ଏବେ ଗାଁକୁ ଯିବେ, ତ ସେଥିଲାଗି ସବୁ ନୂଆ ନୂଆ କିଣୁଛନ୍ତି। ଆଉ ଯେହେତୁ ଭାଇଙ୍କର ଏବେ ନୂଆ ନୂଆ ବାହାଘର ହେବାର ବି ଅଛି, ଆଉ ଭାଇ ଗୋଟେ ଭଲ ମାଲ ପଠେଇଲେ ବାହାଘର ହେବ। ଦୁଇଟା ଡ୍ରେସ୍ ପସନ୍ଦ ଆସେ, ଭାଇ ଦୁଇଟା ଡ୍ରେସ୍ ନେଇକି ଯିବେ, ଟ୍ରାଏଲ୍ ରୁମ୍ ଯିବେ, ଆଉ ଟ୍ରାଏଲ୍ ରୁମ୍ ଯାଇକି ଚେକ୍ କରି ତାଙ୍କ ବଡି କିଟା ହେଉଛି କି ନାହିଁ। ଚାଲନ୍ତୁ। ବାହା ହେଇନାହିଁ, କିନ୍ତୁ ଭାଇଙ୍କର ଏବେ ନିହାତି ବଲ୍ ଗୋଟେ ଆବଶ୍ୟକ, କାହିଁକିନା ତାଙ୍କ ପିଲା ଖେଳିଲା ପରେ ବଲ୍ ସେ ଖେଳିବେ ନା, ସେଥିଲାଗି ଭାଇଙ୍କର ଗୋଟେ ବଲ୍ ନିହାତି ଆବଶ୍ୟକ। ଆଉ ସେ ବଲ୍ ଟିକେ ଦେଖନ୍ତୁ, ଧରିକି ଦେଖୁଛନ୍ତି ତାଙ୍କ ପୁଅ ପାଇଁ କେଉଁ ବଲ୍ଟା ନେଲେ ଆଉ ପୁଅକୁ ଠିକ୍ ହେବ। ଏବେ ଆମର ଡ୍ରେସିଂ ନେବାରେ ବ୍ୟସ୍ତ ଅଛନ୍ତି। ଆଉ କେଉଁଟା ପସନ୍ଦ ଆସିଲା? କେଉଁଟା ସେଇଟା ଭାଇଙ୍କ ଏଇଟା ବହୁତ ପସନ୍ଦ ଆସିଛି, ଆଉ ସେ ଭାଇ ଏବେ ଏଇଟା ନେବେ। ଠିକ୍ ଅଛି, ଆମେ ଏଇଟା ନେବା। ଭାଇ ଚାଲିଛନ୍ତି। ଆମେ ଏବେ ଡିମାର୍ଟରେ ଅଛୁ ଯେହେତୁ, ଆଉ ଆମ ଏବେ ତାଙ୍କର ଟିକେ ପସନ୍ଦ ବହୁତ ଅଧିକ, କାରଣ ଯେହେତୁ ନୂଆ ନୂଆ ବାହାଘର ହେବ, ତ କିଛି ନୂଆ ନୂଆ ଜିନିଷ ନିହାତି ଆବଶ୍ୟକ ଭାଇଙ୍କର। ଆମର ଏବେ ସପିଂ ସରିଯାଇଛି, ଆଉ ସପିଂ ଭାଇ ଆମର ବ୍ୟାଗ୍ ଆଉ ପୁରେଇ ଯିବେ, ପଛପଟେ ଦୁଇ ଜଣ ଭଉଣୀ ପୁରେଇବା ଲାଗିଛନ୍ତି। ଭାଇ ଆମର କେକ୍ ଖାଇବାକୁ ଭାରି ପସନ୍ଦ କରୁଛି, ଯାହାଦ୍ୱାରା କେକ୍ ପାଇଁ ଭାଇ ଆମେ ବହୁତ ଇଏ ହେଉଥିଲେ ଆଉ ବହୁତ ଖୋଜିଲେ କେକ୍ ମିଳିବା ପାଇଁ। ଆଉ ପଛପଟେ ବି ଦୁଇ ଜଣ ଭଉଣୀ ତାଙ୍କର ପ୍ୟାକିଂ କରୁଛନ୍ତି। ଆଉ ଆମେ ଆଉ ଟିକେ ସୁଟିଂ କରି ଆପଣମାନଙ୍କୁ ଦେଖେଇ ପାରିଥାନ୍ତୁ, କାରଣ ସେମାନଙ୍କ ପରମିସନ୍ ନଥିଲା ଭିତରେ ସୁଟିଂ କରିବା ପାଇଁ, ସେଥିଲାଗି ଆମେ ବହୁତ ଦୁଃଖିତ, ଆଉ ସେଥିପାଇଁ ଆମେ ସୁଟିଂ କଥା କିଛି କରିପାରୁନା। ଚାଲନ୍ତୁ, ଏବେ ତ ଆମର ସପିଂ ସରିଗଲା, ଆମେ ବି ଯିବାର। ଆମର ଏବେ ସପିଂ ସରିଯାଇଛି, ଆଉ ଭାଇ ଆମର ପୁରା ବହୁତ ଜଲ୍ଦି ଜଲ୍ଦି ଚାଲିବାକୁ ଲାଗିଛନ୍ତି। ଆଉ ଦୂରେଇ ଠିଆ ଭାଇ ଆମର ଚାଲିବାକୁ ଲାଗିଛନ୍ତି, ଆଉ ଚାଲୁଛନ୍ତି। ଆଉ ଭାଇ ଦେଖନ୍ତୁ, ଭାଇ ଆମର ପୁରା ବ୍ୟାଗ୍ ପୁରା କାନ୍ଧରେ ପକେଇ ଯିବାକୁ ଲାଗିଛନ୍ତି। ଆଉ କ'ଣ କହିବି, ମାର୍କେଟ ବି ବହୁତ ଭିଡ଼ ଅଛି, ଆଉ ଡର ଲାଗୁଛି। ଫୋନ୍ ହାତରୁ ଖସିବାର ବହୁତ ଇଏ। ଆଉ ଏବେ ଆମେ ତା କିଛି ବାଟ ଆଗକୁ ଗଲା ପରେ ମୁଁ ଅଟୋକୁ ଅପେକ୍ଷା କଲୁ, ଅଟୋ ପାଇଁ ଆସିଲା ପରେ ମୁଁ ଅଟୋରେ ହିଁ ରୁମ୍କୁ ଯିବୁ। ଆପଣ ଦେଖିବେ ତ ଆସିଲା ପରେ ଟିକେ ବର୍ଷା ପାଗ ଥିଲା, ବହୁତ ମାନେ ବର୍ଷା ବି ଟିକେ ଟିକେ ଝିପ୍ ଝିପ୍ ହେଉଥିଲା, କିନ୍ତୁ ଏବେ ଦେଖନ୍ତୁ ମାନେ ଏତେ ଜୋର ଖରା ହେଉଛି, ମାନେ ଝାଳ ବି ବୋହିଗଲାଣି ଦେହରୁ, ମାନେ ଏତେ ଜୋର ବି ଖରା ହେଉଛି। ଆଉ କ'ଣ କରିବ, ଯେହେତୁ ଅଟୋକୁ ଏଇଠି ୱେଟ୍ କରିବାକୁ ପଡ଼ିବ, ଆଉ କେଉଁଠି ଜାଗା ହିଁ ନାହିଁ ଅଟକିବା ପାଇଁ, ତ ସେଥିଲାଗି ଆମକୁ ବହୁତ ଖରା ଠିଆ ହେବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ, ଆମର ଅଟୋ ବସାଛୁ, ଯିବା, ଅଟୋ ଓହ୍ଲେଇବା, ଅଟୋ ଓହ୍ଲେଇକି ପୁଣି ରୁମକୁ ଚାଲିବୁ।
मैंने निभाया है, करके दिखाया है, ये तेरी बारी, एक बारी तू भी प्यार निभा, तू भी प्यार निभा।
ଏବେ ମଝି କ୍ରସ୍ରେ ପହଞ୍ଚି ସାରିଛୁ, ଆଉ କିଛି ବାଟ ଗଲା ପରେ ଆମେ ଅଟୋ ଓହ୍ଲେଇକି ରୁମ୍କୁ ଚାଲିକି ଯିବୁ। ଆଉ ସେ ଆପଣଙ୍କ ସହିତ ଦେଖନ୍ତୁ, ଭାଇ ଏବେ ଆମର କାନ୍ଧେଇକି ପୁରା ଚାଲିଛନ୍ତି ବ୍ୟାଗକୁ, ଆଉ ଦେଖିପାରୁଥିବେ କେଉଁ ରେଟ୍ରେ କାନ୍ଧେଇ ଚାଲିଛନ୍ତି। ଆଉ ବାହାଘର ପରେ ଆଠୁ ବଡ଼ ବଡ଼ ବୋଝ ମୁଣ୍ଡେଇକି ନେବାକୁ ପଡ଼ିବ ତାଙ୍କୁ। ଆମେ ଏବେ ରୁମ୍ର ପାଖାପାଖି ହେଇଗଲୁଣୁ, ଆଉ କିଛି ସମୟ ପରେ ରୁମ୍ରେ ପହଞ୍ଚିବା। ମାନେ ଖରା ମାନେ ଏତେ ଜୋର ହେଉଛି, ଦେଖନ୍ତୁ, ପୁରା କିଛି ଦେଖା ହିଁ ଯାଉନି ଆମକୁ ସାର୍, ଏତେ ଜୋର ଖରା ହେଉଛି, ଆଉ କ'ଣ କହିବୁ, ବହୁତ ଜୋର ବି ଝାଳ ହେଉଛି। ଆଉ ଭାଇ ଆମର ତ ପୁରା କାନ୍ଧେଇଛନ୍ତି ପୁରା ବହୁତ ଜୋରେ, ଆଉ ବହୁତ ବି କଷ୍ଟ ହେଉଥିବ, କାହିଁକିନା ଏତେ ଜିନିଷକୁ କାନ୍ଧେଇକି ନେବା ଏତେ ସହଜ କଥା ନୁହେଁ। ଏତେ ବାଟ ଚାଲିକି ବି ଆସିଲେଣି ସେ। ଆଉ ଚାଲନ୍ତୁ ଏବେ।
ଆପଣମାନେ ଦେଖିପାରୁଥିବେ, ଆମେ ଆସି ଏବେ ରୁମ୍ରେ ପହଞ୍ଚିଲୁଣୁ। ଏବେ ଆମେ ରୁମ୍କୁ ଯିବା, କିଛି ଖାଇବା ପିଇବା ହେବା, କାରଣ ଯେହେତୁ ଆପଣମାନେ ଦେଖିପାରୁଥିବେ ବହୁତ ବି ଜୋର ଖରା ହେଉଥିଲା। ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।